ଆରମ୍ଭ ହେଲା ସୋମନାଥ ସ୍ୱାଭିମାନ ଯାତ୍ରା 2026। ଭୁବନେଶ୍ୱର ରେଳ ଷ୍ଟେସନରେ ପତାକା ଦେଖାଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1100ରୁ ଅଧିକ ଶ୍ରଦ୍ଧାଳୁଙ୍କୁ ନେଇ ଗଡ଼ିଲା ଟ୍ରେନ୍। ତୀର୍ଥଯାତ୍ରୀଙ୍କ ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ଉଦଳାରେ ବାରଙ୍ଗ ପୋଲିସର ଚାରିଜଣିଆ ଟିମ୍ର ତନାଘନା। ବିଭିନ୍ନ ଦିଗକୁ ନେଇ ପରିବାର ସଦସ୍ୟଙ୍କୁ ପଚରାଉଚରା। ଚନ୍ଦ୍ରିକା ଓ ଭୀମସେନଙ୍କ ସମ୍ପର୍କ ନେଇ ଚାଲିଛି ଛାନଭିନ। ଚାଲିଛି ରଜ ପର୍ବ। ଟ୍ୱିନ୍ ସିଟିର ବିଭିନ୍ନ ମିଳନ ପଡ଼ିଆରେ ଚାଲିଛି ଦୋଳି ଖେଳ। ପିଠା ସାଙ୍ଗକୁ ରଜପାନର ମଜା ନେଉଛନ୍ତି ଲୋକେ। ଜମୁଛି ରଜ ମହୋତ୍ସବ। ବନ୍ଦ ହେବ ଇରାନ ଆମେରିକା ଯୁଦ୍ଧ। ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ଘୋଷଣା ପରେ ସାରା ବିଶ୍ୱରେ ଆଶ୍ୱସ୍ତି। କମିଲା ଅଶୋଧିତ ତୈଳ ଦର। ସେୟାର ବଜାରରେ ଉତ୍ସାହ। କମିପାରେ ପେଟ୍ରୋଲ ଡିଜେଲ ଦର। ବଡ଼ ଉପହାର ନେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। 20 ତାରିଖରେ ମୟୂରଭଞ୍ଜରେ ଭେଟିଦେବେ 32ଟି ପ୍ରକଳ୍ପ। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଯିବେ ମୋଦି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ହେବେ ସାମିଲ। ଆସନ୍ତା 18ରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଖୋଲିବ। ମନ୍ତ୍ରୀ କହିଲେ, ଅନ୍ୟ କୌଣସି ନିଷ୍ପତ୍ତି ହୋଇନି। ବେଶୀ ଖରା ହେଲେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। 16 ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟାନ୍। 2027ରୁ ଲାଗୁ ହେବ ନିୟମ। ପୂର୍ବରୁ ପ୍ରତିବନ୍ଧକ ଲଗାଇଥିଲେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମାଲେସିଆ ସରକାର। ତାରିଖରେ ରାଜ୍ୟର ବିକ୍ଷିପ୍ତ ସ୍ଥାନରେ ବର୍ଷା। 50ରୁ 60 କିଲୋମିଟର ବେଗରେ ବହିବ ପବନ। ଖୁବ୍ ଶୀଘ୍ର ସବୁ ଜିଲ୍ଲାକୁ ଛୁଇଁବ ମୌସୁମୀ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।